ରାଜ୍ୟରେ ଛାତ୍ରଛାତ୍ରୀଙ୍କର ଅପେକ୍ଷା ଥିଲା ଆଜିର ରେଜଲ୍ଟକୁ, ଯେଉଁମାନେ ଆର୍ଟ୍ସ ଏବଂ କମର୍ସ ଭୋକେସନାଲ କୋର୍ସରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ରେଜଲ୍ଟ ବାହାରି ସାରିଛି। ସମସ୍ତଙ୍କର ଉତ୍କଣ୍ଠାର ଅନ୍ତ ଘଟି ସାରିଛି। ଯିଏ ଯେଉଁଭଳି ଭାବରେ ଆଶା କରୁଥିଲେ ଛାତ୍ରଛାତ୍ରୀମାନେ, କେତେ ଦୂର ସେମାନଙ୍କର ଆଶା ପୂରଣ ହୋଇଛି, ନିଶ୍ଚିତ ରୂପେ ଆମେ କଥା ହେବା। ରାଜ୍ୟର ବିଭିନ୍ନ ସହରରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ଯେଉଁମାନେ ରହିଛନ୍ତି, ଅଧ୍ୟାପକ, ସେମାନଙ୍କର ପ୍ରତିକ୍ରିୟା ନେବା, କେତେ ସନ୍ତୁଷ୍ଟ ଏ ରେଜଲ୍ଟକୁ ନେଇକି। ଆମେ ବର୍ତ୍ତମାନ ଯିବା ପ୍ରଥମେ ପୁରୀ ସହରକୁ। ପୁରୀ ସହରରେ ପୁରୀ ଇଂଲିଶ ମିଡିୟମ ଇଂଲିଶ ଏକାଡେମୀ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଫଳ ପ୍ରକାଶ ପାଇସାରିଛି କଳା ଏବଂ ବାଣିଜ୍ୟର, ତ କିଭଳି ରହିଛି ପ୍ରତିକ୍ରିୟା ଏଥରର ଫଳକୁ ନେଇକି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ କହିବାକୁ ଗଲେ ଯାହା ରେଜଲ୍ଟ ପରିପ୍ରକାଶ ହେଇଛି ଏବଂ କଳାରେ ପାସ୍ ହାର ପୁରୀରେ ପ୍ରଥମ ବୋଲି ଯାହା ରେଜଲ୍ଟ ଡିକ୍ଲେୟାର ହେଇଛି ଏବଂ ଅଧିକାଂଶ ପିଲା ପୁରୀରୁ ପାସ୍ କରିଛନ୍ତି। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମନେ ମଧ୍ୟ ଖୁସିର ଖବର। ଏବଂ ଯେଉଁ ଆମେ ଇଂଲିଶ ଏକାଡେମୀ ପରିସର ଅଛୁ, ଏଠି ଆନନ୍ଦର ମାହୋଲ। ଏଠି ଆମ ସହିତ ସାର୍ ଏବଂ ପିଲାମାନେ ସମସ୍ତେ ଯୋଡ଼ି ହେଇଗଲେଣି। ତେଣୁ ସମସ୍ତଙ୍କ ମନରେ ସେ ଖୁସିର କଥା, କାରଣ ଯେଉଁଭଳି ଭାବରେ ପିଲାମାନେ ପରୀକ୍ଷା ଦେଇଥିଲେ ତା ଫଳାଫଳ ପାଇଁ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ତ ଆମ ସହିତ ମଧ୍ୟ ସାର୍ ଅଛନ୍ତି, ସାର୍ ଯୋଡ଼ି ହେଇଗଲେଣି। ସାର୍ଙ୍କୁ ପଚାର, ସାର୍ କ'ଣ କହିବେ, ଯେମିତି ଭାବରେ ରେଜଲ୍ଟ ବାହାରିଲା ଏବଂ ପୁରୀ ପାସ୍ ହାରରେ ପୁରୀ ପ୍ରଥମ ରହିଛି, ତ କେମିତି ଦେଖୁଛନ୍ତି?
ସବୁଠୁ ଖୁସି ଆମ ପୁରୀ ପାଇଁ, କାରଣ ଆମ ସହର, ଆମ ଜିଲ୍ଲା। ମୁଁ ରିଜନାଲିଜିମ୍ ବି ଇଏ କରୁନି, କେହି ଭୁଲ ବୁଝିବେନି, କିନ୍ତୁ ଆମ ପାଇଁ ସାଇନ୍ସରେ ଯେତେବେଳେ ନୟାଗଡ଼ ଆଗେଇ ଯାଇଥିଲା ଆମେ ନିଶ୍ଚିତ କିଛି ଦୁଃଖିତ ହେଇଥିଲୁ। ଯଦିଓ ଆମ ଇନଷ୍ଟିଚ୍ୟୁଟ୍ ପିଲା ପୁରୀ ଡିଷ୍ଟ୍ରିକ୍ଟର ହାଏଷ୍ଟ ମାର୍କ ରଖିଥିଲା ସାଇନ୍ସରେ, ଆଉ ଆର୍ଟ୍ସରେ ଆମ ପୁରୀ ଜିଲ୍ଲାର ସବୁଠୁ ହାଏଷ୍ଟ ରେଜଲ୍ଟ ହେଇଛି। ଏଇଟା ମୁଁ ସବୁଠୁ ବେଶୀ କଂଗ୍ରାଚୁଲେସନ୍ସ ଦେବି ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନେ, ଆମର ଷ୍ଟୁଡେଣ୍ଟ କମ୍ୟୁନିଟିକି, କାରଣ ସେମାନଙ୍କ ହାର୍ଡୱାର୍କ ଯୋଗୁଁ ଆଜି ପୁରୀ ଜିଲ୍ଲା ପୁଣି ନମ୍ବର 1 ହେଲା। ଆଉ ବର୍ତ୍ତମାନ ସୁଦ୍ଧା ଆମେ ବି ବହୁତ ଖବର ପାଉଛୁ କି ଆମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ 522 ନମ୍ବର ରଖିଛନ୍ତି, ରୟାଲ ରଞ୍ଜନ ମହାରଣା, ଆଉ ପୁରୀ ଜିଲ୍ଲାର ହାଏଷ୍ଟ ମାର୍କ ବୋଲି ଆମେ ଯେତିକି ଶୁଣୁଛୁ, ପୁରା ସିଓର ନୁହେଁ। ଆମର ମଧ୍ୟ ଷ୍ଟୁଡେଣ୍ଟ ମୋନାଲିନ ଚୌଧୁରୀ କେତକୀପାଟଣା ଗାଁର 505 ରଖିଛନ୍ତି। ବାକି ଆହୁରି 2-3 ଜଣ ଅତି ଭଲ ଷ୍ଟୁଡେଣ୍ଟଙ୍କର ଫୋନ୍ ନମ୍ବର ଲାଗୁନି, ରେଜଲ୍ଟ କାହିଁକି ଆସୁନି ଠିକରେ, ଫୋନ୍ ଏଇ ଯେଉଁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଆମ ପାଖରେ ନାହିଁ।
ତଥାପି ଇନଷ୍ଟିଚ୍ୟୁଟ୍ର ଫଳାଫଳ କେମିତି ହେଇଛି ସାର୍?
ଇନଷ୍ଟିଚ୍ୟୁଟ୍ ଫଳାଫଳ ବର୍ତ୍ତମାନ ସୁଦ୍ଧା 522 ଯାଇଛି ରୟାଲ ରଞ୍ଜନ ମହାରଣା, 505 ଯାଇଛି ମୋନାଲିନ ଚୌଧୁରୀ, 492 ସାବିତ୍ରୀ ପ୍ରଧାନ କପିଳେଶ୍ୱରପୁର ଗାଁର। ଆଉ କିଛି ରେଜଲ୍ଟ ନିଶ୍ଚିତ ଆମେ ୱେଟ୍ କରିଛୁ ଆହୁରି 2 ଜଣ ପିଲାଙ୍କୁ।
ଦେଖନ୍ତୁ, ନିହାତି ରେଜଲ୍ଟ ୱେଟ୍ କରୁଥିବା ପିଲାମାନେ ମଧ୍ୟ ଅଛନ୍ତି। ତ ରେଜଲ୍ଟ ବାହାରିଛି ଏବଂ ପୁରୀରେ ପାସ୍ର ଅଧିକାର ଅଛି, କେମିତି ଦେଖୁଛନ୍ତି ପରୀକ୍ଷା?
ରେଜଲ୍ଟ ବାହାରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, କାରଣ ଆମ ଏକାଡେମୀରୁ ଜଣେ ଟପର ଯାଇଛନ୍ତି, ସେ ମଧ୍ୟ ପୁରୀର ଟପର ଅଛନ୍ତି। ତେଣୁକରି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ କ'ଣ କେମିତି ଅନୁଭବ କରୁଛନ୍ତି ଆଜି ପରୀକ୍ଷା ରେଜଲ୍ଟ ବାହାରିଲା?
ମୁଁ ବହୁତ ଖୁସି ମନେ କରୁଛି।
ଆପଣ କ'ଣ କହିବେ, କେମିତି ଅନୁଭବ କରୁଛନ୍ତି?
ଯେହେତୁ ଆମ ଟ୍ୟୁସନ୍ର ରେଜଲ୍ଟ ବହୁତ ଭଲ ଆସିଛି, ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ପାସ୍ ହାର ବି ବହୁତ ଭଲ ଅଛି।
ଆପଣ କ'ଣ କହିବେ?
ହଁ, ଟ୍ୟୁସନ୍ରୁ ଭଲ ପାସ୍ ଆସିଛି ତ ବହୁତ ଖୁସି ଲାଗୁଛି ଆମକୁ। ଭଲ ଟ୍ୟୁସନ୍ ଆସିଛି, ସେଇଟା ଆଗକୁ ରହିବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ ଶକ୍ତି, ନିଶ୍ଚିତ ପକ୍ଷେ ସମସ୍ତଙ୍କ ମନରେ ସେ ଖୁସିର କଥା, କାରଣ ରେଜଲ୍ଟ ଭଲ ହେଇଛି ଏବଂ ପାସ୍ ହାର ପୁରୀର ଅଧିକ ରହିଛି ବୋଲି ଯାହା ଘୋଷଣା କରାଯାଇଛି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଥିଲା କି କିଭଳି ଭାବେ ରେଜଲ୍ଟ ହେବ। ଯେଉଁଭଳି ଭାବରେ ସାଇନ୍ସରେ ରେଜଲ୍ଟର ହାର କମିଥିଲା, ତେଣୁ ସମସ୍ତଙ୍କ ମନରେ ସେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଫଳାଫଳ ମଧ୍ୟ ଏଥର ଡେରିରେ ବାହାରିଛି। ମେ 31 ତାରିଖରେ ବାହାରିବା କଥା, କିନ୍ତୁ ଜୁନ୍ 9 ତାରିଖରେ ବାହାରିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତଙ୍କ ମନରେ ଖୁସିର ଖବର, ଯେହେତୁ ଏବେ ରେଜଲ୍ଟ ଫଳାଫଳ ବାହାରିବାର ଆରମ୍ଭ ହୋଇଯାଇଛି, ତେଣୁ ସମସ୍ତଙ୍କ ସେ ଅପେକ୍ଷା କି ଆହୁରି ଫଳାଫଳ କିଭଳି ହେବ, କିଭଳି ଭାବରେ ପୁରୀ ଏସ୍ଏସ୍ କଲେଜ ରେଜଲ୍ଟ ହେବ, ପୁରୀ ଜିଲ୍ଲା ରେଜଲ୍ଟ ହେବ, ସମସ୍ତଙ୍କ ତା ଉପରେ ନଜର ଅଛି। ଶକ୍ତି ସାଇ।
ଆମର ଆଉ ଗୋଟେ ଝିଅଟେ 523 ହେଇଥିଲା।
ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ପ୍ରତିକ୍ରିୟା ନେଉଥିଲେ। ଇଂଲିଶ ଏକାଡେମୀ ପୁରୀର ଏକ ଜଣାଶୁଣା କୋଚିଂ ସେଣ୍ଟର ଏବଂ ସେଠି ସମସ୍ତେ ଖୁସି ପ୍ରକାଶ କରିଛନ୍ତି ଏଥିପାଇଁ ଯେ ପୁରୀ ଜିଲ୍ଲା ପ୍ରଥମ ହୋଇଛି କଳା ରେଜଲ୍ଟରେ। କେବଳ ଚଳିତ ବର୍ଷ ନୁହେଁ, ଗତ ବର୍ଷ ମଧ୍ୟ ପୁରୀ ଜିଲ୍ଲା ଟପ୍ କରିଥିଲା କଳା ରେଜଲ୍ଟରେ ଏବଂ ସେ ଧାରାକୁ ବଜାୟ ରଖିଛି। ଲଗାତାର ଭାବରେ ଯୁକ୍ତ ଦୁଇ କଳାରେ ପୁରୀର ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରି ଆସୁଛନ୍ତି।